Get down in the place to be. Forget your cares at the door, most definitely. Place to be.
Hello, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ନିବେଦିତା, ଓଡ଼ିଆ ବ୍ଲଗର ନିବେଦିତା ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ହୋଲି, ହ୍ୟାପି ହୋଲି ଆପଣଙ୍କୁ, ଆପଣଙ୍କ ପରିବାର ସମସ୍ତଙ୍କୁ ହୋଲିର ଶୁଭେଚ୍ଛା ଆଉ ଶୁଭକାମନା। ଟିକେ ଟିକେ ଘରେ ଆମେ ଫ୍ୟାମିଲି ଟିକେ ବଳାବଳି ହେଇଯାଇଛୁ। ଏବେ ଯିବୁ ଗୋଟେ ସାଙ୍ଗଟା ଘରକୁ ଯିବୁ, ଯେଉଁଟାକି ଆମର ବହୁତ ପୁରୁଣା ସାଙ୍ଗ। ଟିକେ ଯାଇକିରି ଖେଳିକି ଆସିବୁ। ସେଥିପାଇଁ ସମସ୍ତଙ୍କୁ ରୁଟି ତରକାରୀ ଆଉ ରୁଟି ଏଇଟା ଭଜା କରିଦେଇଛି, ସମସ୍ତଙ୍କୁ ଦେଇଦେଲି। ବାବା ଗାଧଉଛନ୍ତି, ଗାଧୋଇ ସାରିଲେ ବାବା ମା ଖାଇବେ। ଆଉ ସାର୍ଙ୍କୁ ଦେଇଦେଇଛି, ଗେଲୁ ଗେଲିଙ୍କୁ ଟିକେ ଖୁଆଇ ଦିଏ, ତାପରେ ଯାଇକିରି ଖେଳିବା, ହୋଲିକୁ ପୁରା ଏନ୍ଜୟ କରିବା। ଗୋଟେ 2-3 ବର୍ଷ ହେଲା, ମାନେ ମୋ ପିଲାମାନେ ଜନ୍ମ ହେଲାଠୁ ବିଲକୁଲ ବି ମୁଁ ହୋଲି ଖେଳୁନଥିଲି, ମାନେ ପିଲାମାନଙ୍କର ଏମିତି କାମରେ ଆଉ ପିଲାମାନଙ୍କୁ ତ ଧରିକିରି ଖେଳିପାରିବିନି, ସେଥିପାଇଁ ବିଲକୁଲ ବି ଖେଳ ବନ୍ଦ ହେଇଯାଇଥିଲା। ପୁଣି ଏ ବର୍ଷରୁ ଷ୍ଟାର୍ଟ କରିବି ବୋଲି ଭାବୁଛୁ, ଦେଖାଯାଉ କେମିତି କ'ଣ ଖେଳ ହେଉଛି। Please, please, please like, share and comment କରିଦେବେ, ସବସ୍କ୍ରାଇବ୍ କରିଦେବେ, ଉପରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ତୁରନ୍ତ ନୋଟିଫିକେସନ୍ ପହଞ୍ଚି ପାରିବ। ଗୁଡୁ ଆ, ହ୍ୟାପି ହୋଲି। ଗେଲି ଗେଲି ରେଡ଼ି ଯିବା ପାଇଁ, ଯାଇକିରି ଟିକେ ଖାଇ ଦେଇକିରି ମାନେ ଖୁଆଇଦେବି, ତାପରେ ଯାଇକିରି ଆସିବୁ। ଚାଲ ଖୁଆଇଦେବି, ଚା ଯିବା ଯୋଉ କୋକୋ ବାବୁ ଘରୁ।
ଇଏ
ବୋଲିଲା ହ୍ୟାପି ହୋଲି। ଏ କି ଷ୍ଟାଇଲ ଚଷମା ପିନ୍ଧିଲ। ପୁରା ହୋଲିରେ ଭିଜି ଗଲୁଣି ଆମେ ସମସ୍ତେ, ନା ଝିଅ? ହଁ, ଭାଇ ଦିଦି ସମସ୍ତେ ଖେଳୁଛନ୍ତି। ତୁ ବଡ଼ ହେଲେ ଖେଳିବୁ? ଏପଟେ ଦେଖିଲୁ, ଏପଟେ ଦେଖେ। ବଡ଼ ହେଲେ ଖେଳିବୁ? ଆଉ କ'ଣ କରିବୁ ବଡ଼ ହେଲେ? ଛୋଟ ପିଲାଟା ନାଇଁ, ଛୋଟ ପିଲାଟା ହେଇକିରି ଏତିକି ଖେଳିଲୁଣୁ, ଆଉ ବଡ଼ ହେଲେ ଆହୁରି କେତିକି ଖେଳିବୁ?
ହାପି ହୋଲି କହ।
ହ୍ୟାପି ହୋଲି।
ହ୍ୟାପି ହୋଲି।
ଯା ତୁ ଲଗେଇ ଦେ, ଦେ ମତେ ଚଷମା ଦେ। ହଁ, ଯା ଲଗେଇ ଦେ।
ଏଇଠି ଆମର ହିରୋ ତ ଦେଖ ଝିଅ।
କହିଦେ ହ୍ୟାପି ହୋଲି।
କହିଦେ ହାପି ହୋଲି କହ।
ଏ ଟୋପାଟେ ଟୋପାଟେ ଲଗାଉଛୁ ଅଙ୍କଲ, ବୋଳଉନ, ହାତରେ ଧରିକି ତ ବୋଳି ଦବୁ। ଆଣ୍ଟି କି, ଆଣ୍ଟି କି, ଆଣ୍ଟି କହିଦେ ହ୍ୟାପି ହୋଲି।
ଏ ତୁ ମତେ
ଆଜି ହୋଲି ବୋଲି ଆସିଲେ ଆମ ପାଖକୁ।
ଏ ତୁ।
ଆରେ ଗଲୁ ତୁ।
ଏଠି ଗେଲୁକୁ ଲଗେଇଲନି।
ହଁ, ଆଉ ହେଡ଼ି।
ଏଇଠି ଦେଖ।
କହିଦେ ଆଣ୍ଟି ହ୍ୟାପି ହୋଲି।
କହିଦେ।
କାଇଁ ଦଉନ ହୋଲି ଆମର ଲଗେଇବା।
ଏଇ ତମେ ଆସ।
ତାକେ ତ ବାପା ବୁଆ ସବୁ ଯାକ କାଢିକି ବୋଳି ସାରିଲେଣି।
ସାର୍ଟ ପାଟେ କି।
ଯା ବାବୁ ଲଗେଇଦେ ବାବୁକୁ।
ଏ ଦେଖ, ଏ ଦେଖ।
ହୁଁ, କହିଦେ ହ୍ୟାପି ହୋଲି ବାବୁ।
ଗେଲୁ ତମେ ଲଗା।
ହ୍ୟାପି ହୋଲି।
ଭାଇକି ଲଗା, ହୋଲି ଲଗା।
ହଁ, ହ୍ୟାପି ହୋଲି।
ଲଗେଇବାର।
ଯା ତୁ ଯା, ତୁ ଯା, ତୁ ଯା।
ଆସ।
ଏ ସିଏ କେମିତି ଆଉ କୁଆଡ଼େ ଲଗଉନି।
ତମେ ଲଗେଇ ଦିଅ ତମେ।
ହଁ, ସେ ଆଙ୍ଗୁଠିରେ କାଢିକିରି ଗୋଟେ ଗୋଟେ।
ଆଙ୍ଗୁଠିରେ ଲଗଉ।
ଗାଲରେ, ହଁ।
ଦେଖ ବାବା।
ହଁ, ଦେଖ।
ଲଗେଇବାର।
ଏ ଦେଖ, ଏ ଦେଖ, ଏମିତି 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 ଲଗେଇବା। ଦେଖ, ଏ ଦେଖ, ଏ ଦେଖ, ଏ ଦେଖ, ଏ ଦେଖ।
ଦେଖ, ଦେଖ।
ହ୍ୟାପି ହୋଲି, ହ୍ୟାପି ହୋଲି। ଦେଖିଲ? ଦିଦି ଲଗେଇ ଦିଏ, ମୁଁ ଲଗେଇ ଦିଏ। ହଁ, ଲଗା।
ନାଇଁ, ତା ବାପାକୁ।
Get down in the place to be. Forget your cares at the door, most definitely. Place to be.
କି ଖୁସି!
ଆଗେ ଆମେ ମାନେ ଏନ୍ଜୟ କରୁଥିଲେ, ପିଲାମାନେ ଏନ୍ଜୟ କରୁଛନ୍ତି। ନାଇଁ କି? ମିଶିଲେ ମିଶିଲେ ଟିକେ ସେଇଠି ହଁ।
ବଢିଆ ହେଲା।
ନେ ନେ, ହେଲା, ରଖିଦେ। ଆଉ କିଛି ଦେବିନି। ହେଲା, ଖେଳ। ଆଉ ଆଣ୍ଟି ଆସିଲେ ଖେଳିବା।
ହାପି ହୋଲି କହିଦେ।
ହାପି ହୋଲି।
ଉଠିଲ ତ।
କର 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 କର।
ହାପି ହୋଲି।
ଆଣେ ଗଲୁ।
ହାପି ହୋଲି।
ହାପି ହୋଲି।
ଗେଲୁ, ତମର ରହିଗଲା ରୁହ, ମାମା ଆଣୁଛନ୍ତି, ମାମା ଆଣୁଛନ୍ତି।
ତମର ଛୋଟ ଗ୍ଲାସ ନା।
ମୁଣ୍ଡ ହଲଉନ, ନ ହଲେଇକି ପିଅ ହେଲା।
ହୁଁ।
ଆରେ, ନଡ଼ିଆ ତ କହିଛି ପିଇବନି।
ଷ୍ଟି।
ଏଇ ନଡ଼ିଆ ପଡ଼ି ପିଇବ ନା?
ମାନେ କଣ ନଡ଼ିଆ ଅଛି?
ନାଇଁ ନାଇଁ।
ଭଲ ଲାଗୁଛି? ଟେଷ୍ଟି ନା? ୱାହ ୱାହ। ଧୀରେ, ହଁ ହଁ, ପିଅ।
ବେବି।
ଗ୍ଲାସରେ ପିଇବାର ବୁଝଛି କି ତତେ?
କେବେ ପିଇ ନାହିଁ, କେମିତି ପିଇବ କି?
ଚୋବେଇ ଚୋବେ।
ଚାମଚରେ ମାମା ପିଆଇ ଦେବେ।
ପିଉଛୁ ତ, ପିଉଛୁ।
ହୁଁ, ଟେକିଦବ ପୁରା।
ପାଟି ଦେଇକି ପାଟି ଦେଇକି ପୋଛିଲି। ଟିକେ ରହ, ଟିକେ ରହ।
ପିଇବ ପିଇବ ଯେ।
ଏ ରୁହ, ରୁହ।
ମାମା ପିଆଇ ଦେବେ ଚାମଚରେ।
ପିଉଛନ୍ତି, ପିଉଛନ୍ତି, ହଁ, ପିଉଛନ୍ତି।
କେବେ ଗ୍ଲାସରେ ପିଇ ନାହିଁ ତ। ଆସ, ଧରିବ।
ଆ ଏତିକିଆ। ପଡ଼ିଯିବ ପଡ଼ିଯିବ।
ଷ୍ଟି।
ଟେଷ୍ଟି ନା?
ହଁ, ମିଠା ଖାଇବା କଥା ଆମର ଇଏ ଆଉ।
Very good.
ହଁ, ମିଠା ଦାନ୍ତିକିଲେ ମିକ୍ସଚର ଆଉ ବଳକା ନାହିଁ।
ସବୁବେଳେ ରାମନା ଗୁଡ଼ା।
ନାଇଁ ନାଇଁ, ତମ ହାତ ଗନ୍ଧିଆ ହେଇଛି, ମାମା ଖାଇଦେବେ।
ହଁ, ରେଡ୍ ଧରିବ।
ଛି ଛି ଛି, ଧରୁନ।
ସବୁଥିରେ ରାମନା ଗୁଡ଼ା ପାଟି ଏକା ମିଠା ମିକ୍ସଚର।
ହଁ, ମିଠା ମିକ୍ସଚର ଦାନ୍ତିକିଲେ, ହଁ।
ନିଅନ୍ତୁ। ସେଟା ଝିଅଟା।
ତମେ ଦେଲା ବେଳେ।
ନାଇଁ ନାଇଁ, ବୋଲେ ତଳେ ବୋଲେ ଏମିତି ସ୍ଲିପ୍ ହେଇଗଲା, ତଳେ ପଡ଼ିଯିବ ନା।
ନେ।
ନା।
ନିଅ, ଆରେ।
ହଁ, ସବୁ ଖାଇ।
ଏଇଟା ଗୋଟେ ଖାଅ।
ମୁଁ ବେଶୀ।
ଆଇ ଗୋଟେ, ଗୋଟେ ଖାଅ। କିଛି ହବନି, ଖାଅ।
ତାପରେ ଇଏ ମିଠା ଟିକେ ବହୁତ କମି
ଦେବି, ଶୁଣ ପାଇଁ ଅଛି, ନିଅ। ଏଇଟା, ଏଇଟା ଖାଅ, ଏଇଟା ବ୍ଲାକ୍ ନା ଏଇଟା କୋଉଟା କାଟିବି?
ଏଟା ଗୋଟେ ପାଟି।
କୋଉଟା?
ପୁରା ବଡ଼ ଖଣ୍ଡ କରିଦେଲା, ଦବ।
ଖ, ପେଡ଼ା ମିଠା ଟିକେ ନିଅ।
Down in the place to be. Forget your cares at the door, most definitely. Place to be.
ପାରୁ କେମିତି ଯିବୁ? ପଡ଼ିଯିବୁ। ଯା, ଆମେ ଚାମ ତ ଗାଧା ଗାଧି କରିଦେଇ ଯା ଆମେ ଗାଧା। ଏବେ ଗାଧା ଗାଧି ଏମାନେ ଖେଳ ସରିକିରି ଆସିଲି ହେରି। ଯିବି ଏଥର। ମୋର ନିତ୍ୟକର୍ମରେ ଏତେ ସ୍ପିଡ଼ରେ ଲାଗିବାକୁ ପଡ଼ୁଛି, ବହୁତ ଲେଟ୍ ହେଇସାରିଲାଣି, 12ଟା ମିନିମମ୍ 12:30 ଖଣ୍ଡେ ହେଇଗଲାଣି। ସେଥିପାଇଁ ଏବେ ଯିବି ଗାଧେଇବି, ଗାଧେଇକିରି ରୋଷେଇ ବସେଇବି। କାହିଁକି ଆମେ ଏକା ଥିଲେ ଚଳୁଥିଲା, ଏବେ କିନ୍ତୁ ଘରେ ତ ମେମ୍ବର ଅଧିକ ଯେ ମୋତେ ଜଲ୍ଦି ଜଲ୍ଦି ଯାଇକିରି ଗାଧେଇକିରି ରେଡ଼ି ହେଇଯିବାକୁ ପଡ଼ିବ। ଚାଲିଲି ମୁଁ ଗାଧେଇବାକୁ। Happy Holi, happy Holi, happy Holi ସମସ୍ତଙ୍କୁ। ଆସିକିରି ଗାଧେଇ ପାଧେଇ ସରିଲା, ଖାଇ ବସିଛି। ଦେଖାଉଛି, ଭାତ ଡାଲି କରିଥିଲି, କିନ୍ତୁ କାଲିର ଖଟା ଟିକେ ଥିଲା, ମୁଁ ଖଟା ଆଣିଛି। ଆଉ ସମସ୍ତେ ଖାଇଛନ୍ତି ଡାଲି ସବୁ ଖାଇକିରି ଘର ସାରା ପଡ଼ିଛି। ଏଠି ଭଜା, ଶାଗ ଭଜା, ଆଳୁ ଟମାଟୋ ଚକଡ଼ା। ଆସନ୍ତୁ କିଏ କିଏ ଖାଇବେ। କ'ଣ I love you ବାବା କିଏ ଲେଖିଛି? ଆସନ୍ତୁ କିଏ କିଏ ଖାଇବେ। ହାଏ, ଗୁଡ଼୍ ଇଭିନିଂ। ଏବେ ହେଲାଣି 6:30। ସନ୍ଧ୍ୟା ଦେଇକିରି ଆସି ସାରିଲିଣି। ସନ୍ଧ୍ୟା ଦେଇକିରି ଏବେ ଆସି ସାରିଲିଣି। ଆଉ ସକାଳେ ଆଉ ଆସିଲା ପରେ ବିଲକୁଲ ବି ଭଲକିରି ଭିଡ଼ିଓ ବନେଇ ନଥିଲି, କାହିଁକି ହେଲେ ଆସୁ ଆସୁ 12:30 ଖଣ୍ଡେ ହେଇଯାଇଥିଲା। ଆଉ ରୋଷେଇ ବି କରିବାର ଥିଲା, ଖାଲି ଟିଫିନ୍ କରିକି ଯାଇଥିଲି ନା, ବିଲକୁଲ ବି ରୋଷେଇ କରିନଥିଲି। ଆସିଲା ପରେ ଗେଲୁ ଗେଲିକି ଗାଧେଇଲି। ହଁ, ଗେଲି ଗେଲିକି ଟିକେ ଗାଧେଇଲି, ଗାଧେ ସେମାନଙ୍କୁ ଗାଧେଇଲି, ମୁଁ ମଧ୍ୟ ଗାଧେଇଲି। ମୁଁ ଅଲରେଡ଼ି ଗାଧେଇକିରି ପୂଜା କରିସାରିଥିଲି, କିନ୍ତୁ ହୋଲିରେ ଖେଳିକିରି ପୁରା ଡ୍ରେସ୍ ପଟା ସବୁ ରଙ୍ଗ ହେଇକି ଥିଲା। ଆସିକିରି ଗାଧେଇଲି, ମୁଣ୍ଡ ସଫା କରିକିରି। ସକାଳେ ମୁଣ୍ଡ ସଫା କରି ଗାଧେଇ ନଥିଲି, ଖାଲି ଗାଧେଇ ପକେଇଥିଲି। ଗାଧେଇକିରି ପୂଜା କଲି, ସମସ୍ତଙ୍କ ପାଇଁ ଟିଫିନ୍ ବନେଇକିରି ଗେଲୁ ଗେଲିକି ଖୁଆଇଲି, ସାରଙ୍କୁ ଟିଫିନ୍ ଦେଲି, ବାବା ମା ସମସ୍ତଙ୍କୁ ଟିଫିନ୍ ଦିଆଦି କରିକି ଯାଇକିରି ହୋଲି ଖେଳିକିରି ଆସିଲୁ। ଆଉ ରୋଷେଇ କରିନଥିଲି, ଆସୁ ଆସୁ 12:30। ତାପରେ ମୁଁ ପ୍ରଥମେ ଫାଷ୍ଟ ଗାଧେଇ ପକେଇଲି, ଗାଧେଇକି ରୋଷେଇ ବସେଇଲି। ତାପରେ ଯାଇକିରି ବସେଇ ରୋଷେଇ ବସେଇ ବସେଇକିରି ଗେଲିକୁ ଗାଧେଇଲି, ଗେଲିକି ଗାଧେଇଲି। ଏମିତି ହେଇ 1:30 ସୁଦ୍ଧା ମୋର ରୋଷେଇ ଗୋଟେ ଘଣ୍ଟାରେ 1:40 କି 45 ହେଇଥିବ ରୋଷେଇ ସରିଗଲା। ସିମ୍ପଲ୍ କରିଦେଇଥିଲି, ଭାତ, ଡାଲି, ଭଜା, ଶାଗ ଭଜା ଆଉ ବିନ୍ସ ଆଳୁ ଭଜା ଆଉ ଆଳୁ ଚକଡ଼ା ହେଇଥିଲା, ଯେଉଁଟାକି ଆଳୁ ଟମାଟୋ ସବୁ ପଡ଼ିକିରି ଆଳୁ ସିଝେଇ ଦେଲି, ଡାଲିରେ ହିଁ ପକେଇକି ସିଝେଇ ଦେଇଥିଲି, ଆଳୁ ଟମାଟୋ ଚକଡ଼ା ଏତିକି ହିଁ କରିଥିଲି। ଆହୁରି ଅଛି, ଚେରଙ୍ଗ ଯାକ ଅଛି, ଭାଜିବି ବୋଲି ଭାବିଲି, ହେଲେ ଆଜି ବିଲକୁଲ ବି ଟାଇମ୍ ହେଲାନି ଭାଜିବା ପାଇଁ। ଦେଖିବା, ସେଇଟା କାଲିକି ପରଦିନ ଭାଜିଦେବା। ଆଉ ଗେଲୁ ଗେଲି ଶୋଇକି ଉଠି ପଡ଼ିନି, କେମିତି ଅନଉଛି ମୋ ପୁଅ। କ'ଣ ନେଲେ ବାବା? ଶୋଇକି ଉଠି ପାଣି ପିଉଛନ୍ତି ଆଉ ଖାଉଛନ୍ତି ଦାନ୍ତି ଗେଲି। ଏବେ ସନ୍ଧ୍ୟା ପ୍ରବଳ, ମାନେ ପ୍ରବଳ ଏତେ ଗରମ ହେଉଛି, ଆଉ କ'ଣ କହିବି ଗରମ କଥା। ଗରମ ପ୍ରବଳ ହେଉଛି। ଆଉ ଯିବି ଚା ଟିକେ ବସେଇବି, ଅଟା ଫଟା ଚକଟିବି, ଆଉ କ'ଣ କରିବି କ'ଣ ଭାବୁଛି, ଦେଖିବା କ'ଣ କରିବି। ସକାଳର ଡାଲି ଟିକେ ଅଛି ଆଉ ଟିକେ ଭାତ ଅଛି, ଗେଲୁ ଗେଲି ଭାତ ସେତିକି ହେଇଯିବ, ଡାଲି ହେଇଯିବ। ତାଙ୍କ ପାଇଁ କ'ଣ ଟିକେ ଭଜା ଭାବୁଛି, ଆଳୁ ପ୍ଲେନ୍ ଆଳୁ ଭଜା କରିଦେବି ଆଉ ଟମାଟୋ ଖଟା କରିଦେବି, ଫୁଲକୋବି ଆଉ ଟମାଟୋ। ହଁ, ହ୍ୱାଇଟ୍ ହଁ ଝିଅ ଓ ଭଲ ଲାଗୁଛି। କାଲି ବିରିୟାନୀ କରିଥିଲି ନା, ଭେଜ୍ ବିରିୟାନୀ, ସେଥିପାଇଁ ବୋଲି ସେ କହୁଛି, ମାମା କି କଲର୍ ହାମୁ, ବ୍ଲାକ୍ କଲର୍ ହାମୁ, କାହାକୁ ଟେଷ୍ଟି ଲାଗୁନି। ଝିଅ ବିରିୟାନୀ କଲେ ପସନ୍ଦ କରୁନି, ପୁଅର ଫେଭରେଟ୍, ଆର ଫେଭରେଟ୍ ନାହିଁ, ଏମିତି କନଫ୍ୟୁଜନ୍ ହେଇଯାଉଛନ୍ତି। କାଲି ବିଲକୁଲ ବି ଝିଅ ବନେଇକିରି ଖାଇନି, ଆଉ ସେଥିପାଇଁ ଆଜି ପଚାରୁଛି, ମାମା କି କଲର୍ ହାମୁ, ହ୍ୱାଇଟ୍ କଲର୍ ହାମୁ ନା କି କଲର୍ ହାମୁ, ଏମିତି କହୁଛି। ଆଉ ଯିବି ରୋଷେଇ ଫୋଷେଇ କରିବାର ବି ଅଛି। ଆପଣମାନେ କେମିତି କ'ଣ ହୋଲି ଖେଳିଲେ କମେଣ୍ଟ କରିକି ଜଣାନ୍ତୁ। ଆମ ପାଇଁ ଚଳିଲା, ପିଲା ଆମଠୁ ଅଧିକ ପିଲାମାନେ ଏନ୍ଜୟ କଲେ। ମୋ ପିଲାମାନେ କେବେ ବି ହୋଲି ଖେଳି ନଥିଲେ, ମାନେ ଏମିତି ହିଁ କିଏ ଆସିଲେ ଏମିତି ଟିକେ ଲଗେଇ ଦେଉଥିଲେ, କିନ୍ତୁ ଏମିତି ଆଜି ଖେଳିଲା ବେଳେ କେବେ ବି ହୋଲି ଖେଳି ନଥିଲେ। ଏଇଟା ତାଙ୍କର ହେଉଛି ଗେଲୁ ଗେଲିର ଫାଷ୍ଟ ହୋଲି। ଆଉ ବାବା, ଏନ୍ଜୟ କଲୁ ହୋଲି କି? ଭଲ ଲାଗିଲା ହୋଲି ଖେଳ? ଭଲ ଲାଗିଲା? କେମିତି ଖେଳିଲୁ? ପୁରା ଗେଲୁ ଗେଲି ଆଜି ପୁରା ଏନ୍ଜୟ କରିକି ଖେଳିଛନ୍ତି। ତାଙ୍କର ଫାଷ୍ଟ ହୋଲି ଆମ ଗେଲୁ 3 ବର୍ଷ ଭିତରେ ସେମାନଙ୍କର ଏଇଟା ହେଉଛି ଫାଷ୍ଟ ହୋଲି। ଆଉ ଚାଲନ୍ତୁ ଯିବା, ନିତ୍ୟକର୍ମ କରିବା। ଏନ୍ଜୟମେଣ୍ଟ ସରିଲା, ଏବେ ଯିବି କରିବା। ଆଉ ହୋଲି ଡ୍ରେସ୍ ଯାକ ପଡ଼ିଛି, ସଫା କରିନି। କାହିଁକି ଆସିକିରି ଏତେ କାମ ଥିଲା ଯେ ବିଲକୁଲ ବି ସଫା ହେଇନି, ସେଟାକୁ କାଲି ହିଁ ସଫା କରିବି। ଚାଲନ୍ତୁ, ମୁଁ ଯାଉଛି ଚା ଫା ଟିକେ ବନେଇ ଦିଏ ଆଉ ଅଟା ଚକଟିବି, ଖଟା କରିବି, ପିଲାଙ୍କ ପାଇଁ ଭଜା ହେବ। ଟାଇମ୍ ହେବ ଟିକେ ଉପରକୁ ଟିକେ ଯାଇକି ବୁଲିକି ଆସି। ଏତେ ପ୍ରବଳ ଗରମ ହେଉଛି, ଆପଣ ସେପଟେ କେମିତି ଗରମ ହେଉଛି କମେଣ୍ଟ କରିକି ଜଣାନ୍ତୁ ଜଲ୍ଦି ଜଲ୍ଦି। ହଉ ତାହେଲେ ମୋ ଝିଅ ହସୁଛି, କହୁଛି ହେ ହେ। ଚାଲନ୍ତୁ, ମୁଁ ଯାଉଛି କାମ ଟିକେ ସାରିଦିଏ। ବାବା ମା ସେପଟେ ନାମ କରୁଛନ୍ତି ଆଉ ଆମ ସାର୍ ଏପଟେ ଶୋଇଛନ୍ତି। 7ଟା ହେଲାଣି, 6ଟା 45 ଖଣ୍ଡେ ହେଲାଣି, ଆଉ ସାର୍ଙ୍କର ନିଦ ଭାଙ୍ଗିବାକୁ ନାହିଁ।
ଏଠି ମୁଁ ଆସିଲି ରୋଷେଇ କରିବା ପାଇଁ ଆଉ ଦେଖୁଥିଲି ସକାଳର ଡାଲି ଟିକେ ଅଛି, ଯେଉଁଟାକି ମୋ ଗେଲୁ ଗେଲିକି ହେଇଯିବ। ଭାତ ମଧ୍ୟ ଟିକେ ଅଛି, ଗରମ କରିଦେବି। ଏଠି ବନେଇ ଦେଇଛି ସମସ୍ତଙ୍କ ପାଇଁ, ମାନେ ଖଟା ବନେଇଦେଲି, ଫୁଲକୋବି ଟମାଟୋ ସବୁ ପକେଇକିରି ଆଉ ଗୁଡ଼ ସବୁ ପକେଇକି ଟମାଟୋ ଖଟା ଆଉ ଭଜା। ଗେଲୁ ଗେଲୁ ବି ଭଜା ଖାଇବେ, ଆମମାନେ ମଧ୍ୟ ଟିକେ ଟିକେ ରୁଟି ଭଜା ଖଟା ଖାଇଦେବୁ ବୋଲି। ମୋର ରୋଷେଇ ଏବେ ରୋଷେଇ ସରିଗଲା, ଖାଲି କେବଳ କରିବି ରୁଟି। ରୁଟିକି ଛାଡ଼ିକି ଆଉ ସବୁ ଜିନିଷ କରିଦେବି। ଏତେ ପ୍ରବଳ ଗରମ ହେଉଛି, ଏତେ ପ୍ରବଳ ଗରମ ହେଉଛି, ଦେଖାଉଥିଲି ଯେ ମୁଁ ଦେଖନ୍ତୁ ମୋର କେମିତି ଝାଳ, ରୋଷେଇ କରିକି କେମିତି ଝାଳ ବୋହୁଛି ବୋଲି। ସେପଟେ ଟିଭି ଲାଗିଛି, ମାମା ବାବା ବସିକି ଟିଭି ଦେଖୁଛନ୍ତି। ମୋର ଏପଟେ ରୋଷେଇ କାମ ଚାଲିଛି ଆଉ ଖାଲି ଅଛି ରୁଟି।
ଅଲରେଡ଼ି ସମସ୍ତଙ୍କୁ ଚା ଫା ଦେଇ ସାରିଲିଣି। ଏବେ ଆସିଲେ ହେରି ଗେଲୁ ଗେଲି ପିଇବେ ଜୁସ୍।
ଜୁସ୍ ପିଇବୁ?
କେଉଁ 3 ଦିନ ହେଲା ଆଣିକି ରଖିଛନ୍ତି ଜୁସ୍ ପିଇବେ ବୋଲି। ଆସିଲେ ଏବେ ଜୁସ୍ ପିଇବେ। ଆଉ ଠିକ୍ ଅଛି, ଏଇ ଭିଡ଼ିଓଟିକୁ ଏଇଠି ରଖୁଛି। ଆମ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଉପରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ତୁରନ୍ତ ନୋଟିଫିକେସନ୍ ପହଞ୍ଚି ପାରିବ।
ଗେଲୁର ମିକ୍ସ ଫ୍ରୁଟ୍ ଜୁସ୍ ନାଇଁ? ହେଇନି ହେଇନି, କାଇଁ କାଇଁ, ହେଇନି ହେଇନି। ଆଉ ଗୁଡୁର ମ୍ୟାଙ୍ଗୋ ଜୁସ୍।
Please, please, please like, share ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।
ଗୁଡୁର mango ଆଉ ଗେଲୁର mix fruit.
Bye, love you all, good night, sweet dream, bye bye.